ବ୍ରହ୍ମାଙ୍କ ଠାରୁ ଅଭିଶାପ ପାଇଗଲେ। ଆଶୀର୍ବାଦ ପାଇଥିଲେ ଏତେ ଲମ୍ବା, ପୁଣି ଛୋଟିଆ ଅଭିଶାପ ମିଳିଗଲା ଯେ ମୁଣ୍ଡରେ ହାତ ଦେଇକିରି ମରିବ। ପଳେଇଲେ, ସିକ୍ରେଟ ଗୁପ୍ତ କଥା କାହାକୁ ଆଉ ବତେଇଲେନି। କହିଲେ, ଭାଇରେ, କେତେବେଳେ ଆମେ ଆଉ ମୁଣ୍ଡ ଛୁଇଁଆନି, ତୁ ମୋ ମୁଣ୍ଡ ଛୁଇଁବୁନି କି ମୁଁ ତୋ ମୁଣ୍ଡ ଛୁଇଁବିନି, ଆମେ ମୁଣ୍ଡ ଛୁଇଁଆନି ଜମା। ସୁମନ ଭାଇ ଭାବୁଛ କି ମୁଣ୍ଡ ତ ଛୁଇଁଲେନି, ତାହେଲେ ଚୁଟି ମୁଣ୍ଡ କୁଣ୍ଡେଇଲେନି? କୁଣ୍ଡଉଥିଲେ। କହିଲେ, ଏକୁ ଆରେକ ଜଣେ ଜଣକ ମୁଣ୍ଡରେ ହାତ ଦେଲେ ମରିବ।
ଆଜ୍ଞା।
ହେଲା।
ଆଜ୍ଞା।
ଏମିତି ଦିନ ଆଗକୁ ଗଡ଼ି ଚାଲିଲା। ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କରିବାକୁ ଯାଇକରି ପହଞ୍ଚି ଯାଇଛନ୍ତି, ବଧ କରିନାହାନ୍ତି, କିନ୍ତୁ ମହିଷାସୁର ପଠେଇଲା ଶୁମ୍ଭ ନିଶୁମ୍ଭକୁ, ଗଲ ଗୋଟିଏ ନାରୀଟା ଆଇଛି, ସେ ନାରୀ କ'ଣ କହୁଛି ମୋତେ ଯେ ମୁଁ ତାକୁ ଚଣ୍ଡମୁଣ୍ଡକୁ ପଠେଇଲି, ଯା ଆଣିକି ଆସିବ, ମୁଁ ତାକୁ ବାହା ହେବି ବୋଲି, ସିଏ ମୋତେ ଡାକୁଛି, କହୁଛି ଯିବା ପାଇଁ, ତୁମେ ଦୁଇ ଜଣ ଟିକେ ଯାନା। ଏ ଦୁଇ ଜଣ ଯାକ ଗଲେ। ଯେତେବେଳେ ମା ଦୁର୍ଗାଙ୍କ ପାଖରେ ପହଞ୍ଚିଗଲେ, ମା କ'ଣ ନ ଜାଣିଛନ୍ତି, ସବୁ ଅସୁରଙ୍କୁ ନିପାତ କରିବା ପାଇଁ, ଦୁର୍ଗତିରୁ ନାଶ କରିବା ପାଇଁ ଦୁର୍ଗା ରୂପରେ ଆଇଛନ୍ତି। ମାନେ ସବୁ ଦେବତାମାନେ ଯେତେବେଳେ ହାହାକାର କରିଥିଲେ, ତାଙ୍କୁ ଦୁର୍ଗତିରୁ ରକ୍ଷା କରିବା ପାଇଁ ସବୁ ଦେବତାଙ୍କର ସଂଘ ଶକ୍ତିରୁ ମା ଦୁର୍ଗା ଉତ୍ପନ୍ନ ହେଇଥିଲେ, ବାହାରିଥିଲେ। ତାଙ୍କ ନାଁ ବ୍ରହ୍ମା ଦେଇଥିଲେ ଦୁର୍ଗା। ତେଣୁ ଦୁର୍ଗତି ନାଶିନୀ ଯାଇ ବସିଛନ୍ତି। ଶୁମ୍ଭ ନିଶୁମ୍ଭ ଯାଇ ପହଞ୍ଚିଲେ। ଯେତେ ପ୍ରକାର ନାରୀ ମାୟା କେହି ଜାଣିପାରିବେ ନାହିଁ, ନାରୀଙ୍କର ମାୟା। ଇଏ ଦୁଇ ଜଣ ବି ନାରୀ ମାୟାରେ ବାୟା ହେଇଗଲେ। ମା ଦୁର୍ଗା ଏତେ ଚାତୁରୀ ଦେଖେଇଲେ, ଏତେ ଚାତୁରୀ ଦେଖେଇଲେ, ଟିକେ ନାଚ, ଟିକେ ଟିକେ ଡ୍ୟାନ୍ସ କର। ଆଉ ଦୁଇ ଜଣ ଯାକ ପୁରା ଆଜ୍ଞା ନାରୀ ମାୟାରେ ଯେତେ ଜଣ ପଶନ୍ତି ଜାଣିଥିବେ ଯାହା ହେବ। ନାରୀକି ଭଲ ପାଇବା ଉଚିତ, କିନ୍ତୁ ମାୟାରେ ବାୟା ହେବା କଥା ନାହିଁ। ଏ ଦୁଇ ଜଣ ଯାଇଥିଲେ, ମା ଦୁର୍ଗା ଏମିତି ଛଳ କପଟ, ଏମିତି ଛଳ କପଟ ଏମାନଙ୍କ ସାଙ୍ଗରେ କଲେ ଯେ ଏ ଦୁଇ ଜଣ ଜାଣିପାରିଲେ ନାହିଁ। ଶେଷରେ ମା ଦୁର୍ଗା କହିଲେ, ଗୋଟେ ବଢ଼ିଆ ଆମେ ଗୋଟେ ନୃତ୍ୟ କରିବା, ଏ ନୃତ୍ୟ ପୁରା ମନମୁଗ୍ଧ କର, ଦରକାର ପଡ଼ିଲେ ଆରେ ତୁମ ଭିତରୁ ଗୋଟେ କାହାକୁ ବାହା ହେଇ ପଡ଼ିବ, ଆଉ କ'ଣ ଏଇଟା ଗୋଟେ କଥା। ଟିକେ ଦେଖିଆ, ଜଣେ ଜଣକ ମୁଣ୍ଡରେ ହାତ ଦେଇ ଟିକେ ନାଚ। ମାନେ ନାରୀ ମାୟାରେ ଏମିତି ବାୟା ହେଇଗଲେ, ଜଣେ ଆଉ ଜଣକ ମୁଣ୍ଡରେ ହାତ ରଖିକିରି ନାଚିବାକୁ ଲାଗିଲେ।
ଅଭିଶାପ କଥା ଭୁଲିଗଲେ। ଆଉ
ଅଭିଶାପକୁ ଭୁଲିଗଲେ। ବଢ଼ିଆ କଥା କହିଲ, ଅଭିଶାପକୁ ଭୁଲିଗଲେ। ସମୟ ଅନୁସାରେ ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ ମଧ୍ୟ କେହି କହିଥାନ୍ତି ଆଗକୁ ତମର ଏଇ ବିପଦ ଅଛି, ତା ପୂର୍ବରୁ ଟିକେ ସତର୍କ ହେଇଯାଅ। ଜ୍ୟୋତିଷଙ୍କୁ ନେଇକରି ଦେଖେଇଥାନ୍ତୁ କି ଜାତକ ନେଇକରି ଆପଣ ଦେଖେଇଛନ୍ତି, ସେ କହିଥାନ୍ତୁ ଆଗକୁ ଘାଟି ଅଛି, ଯାହା କିଛି ହେଇଥାଏ ତାକୁ ଆମେ ମଣିଷ ମଝିରେ କ'ଣ କରନ୍ତି, ଭୁଲି ଯାଆନ୍ତି। ପୁଣି ସେଇ ଲୋଭ ମୋହ ମାୟା ଭିତରେ ପଡ଼ିଯାଇ ପୁଣି ସେଇ ନାଶମାନ ପଦାର୍ଥ ଭିତରେ ଘାଣ୍ଟି ଚକଡ଼ି ଯାଇ ମୁଖ୍ୟ କଥାଟା ମୁଖ୍ୟ ପଏଣ୍ଟରୁ ବାହାରି ଯାଆନ୍ତି। ଆଜି ଯେମିତି ଶୁମ୍ଭ ନିଶୁମ୍ଭ ଦୁଇ ଜଣ ଇଏ ମହିଷାସୁର କଥାରେ ତା ପୂର୍ବରୁ ଯାଇଥିଲେ ଚଣ୍ଡମୁଣ୍ଡ ଦୁଇ ଜଣ ଯାକ, ସେଇଠିକି ଯାଇକିରି ମରିଛନ୍ତି। ପୁଣି ଏବେ ଶୁମ୍ଭ ନିଶୁମ୍ଭ ଦୁଇ ଜଣ ଯାକ ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ମା ତ ମା, ମା ଏମିତି ଅସୁରଙ୍କର ଗୋଟେ ମାଇନସ୍ ପଏଣ୍ଟ, ପର ଦାରେଷୁ ମାତୃବତ୍। ଯେତିକି ଜଣ ଏଇ କଥାଟା ଜାଣିପାରନ୍ତିନି ସେମାନେ ହେଉଛନ୍ତି ଦୈତ୍ୟ ଅସୁର। ପର ସ୍ତ୍ରୀ ପର ଝିଅଙ୍କୁ ଯିଏ ମୋ ସ୍ତ୍ରୀ ମୋ ଝିଅ ଭଳିଆ ଦେଖନ୍ତି, ଅର୍ଥାତ୍ ପର ସ୍ତ୍ରୀଙ୍କ ପ୍ରତି ଯିଏ କାମୁକତା ନଜରରେ ଦେଖନ୍ତି, ସେମାନେ ଏଇ ଦୈତ୍ୟ ଗୁଣର। ମା ଦୁର୍ଗାଙ୍କୁ ଏମାନେ ଗଲେ, ତାଙ୍କର ରୂପ ଗୁଣରେ ମୋହିତ ହେଇଗଲେ। ମା ଏମିତି ବାୟା କରିଦେଲେ ଯେ ଦୁଇ ଜଣଯାକ କିଛି ଜାଣିପାରିଲେ ନାରୀ ମାୟାରେ। ଶେଷରେ ଡ୍ୟାନ୍ସ କରୁ କରୁ ଜଣେ ଜଣକ ମୁଣ୍ଡରେ ହାତ ଦେଇ ଦେଇକିରି ନାଚିବେ କ'ଣ, ସାଙ୍ଗେ ସାଙ୍ଗେ ସେଇଠି ଆଜ୍ଞା ଦୁଇ ଜଣ ଯାକ ଭସ୍ମ ହେଇଗଲେ, ପୁରା ମରିଗଲେ। ଶୁମ୍ଭ ନିଶୁମ୍ଭ କ'ଣ କଲେ ନା ମୁଣ୍ଡରେ ହାତ ଦେଇକିରି ମଲେ ଦୁଇ ଜଣ ଯାକ, ଇଏ ବି ନିପାତ ହେଇଗଲେ। ଯେଉଁଦିନ ମାନେ ପୁରାଣରେ ଲେଖା ହେଇଛି, ଅଷ୍ଟମୀ ଦିନ ନବମୀ ହେବା ପୂର୍ବରୁ ସବୁ ଯାକ ଅସୁରଙ୍କୁ ମା ଦୁର୍ଗା ମାରି ଦେଇଥିଲେ, ନବମୀ ଦିନ ବିଶ୍ରାମ ନେଇଥିଲେ। ତେଣୁ ମାଗିବା ପୂର୍ବରୁ ଭଗବାନଙ୍କୁ ମଧ୍ୟ ଆମେ ସତର୍କତାର ସହିତ ମାଗିବା। ଯଦି କିଛି ଏମିତି କଥା ମାଗୁଛନ୍ତି ଅସମ୍ଭବ, ତାକୁ ସମ୍ଭାଳି ରଖିବା ପାଇଁ ବେଳେବେଳେ କା ମାୟା ଭିତରେ ପଶିବା କଥା ନାହିଁ।
ଆଜ୍ଞା, ଭଗବାନ ଯେମିତି ଦେଇଛନ୍ତି ସେମିତି ଥାଆନ୍ତୁ, କିନ୍ତୁ ଯେଉଁ 100 ବର୍ଷର ଆୟୁଷ ଅଛି ଏବେ, ଆମେ ତାକୁ ବଞ୍ଚିବା ପାଇଁ ଭଲ କାମ କରିବା, ଦୀର୍ଘାୟୁ ନିରୋଗ ହେବା।